ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି, ବହୁତ ଭଲ ଅଛି। ଆଉ ଆଜି ଅଷ୍ଟମୀ, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ଏବେ ରେଡ଼ି ହେଉଛି। କାଠମାଳି ଅଷ୍ଟମୀର ମାନେ ମେନ୍ ପଏଣ୍ଟ କହିବାକୁ ଗଲେ କାଠମାଳି ଆଗ ପକେଇବେ, ତାପରେ ମାନେ ଶାଢ଼ୀ ହେଉ କି ନ ହେଉ, ଡ୍ରେସ୍ ହେଉ କି ନ ହେଉ, କାଠମାଳି କିନ୍ତୁ ଆଗ ପକେଇବେ। ସେଇଟା ହେଇଗଲେ ତୁମର ଅଷ୍ଟମୀ ହେଇଗଲା, ଆଉ କ'ଣ ହଉ ନ ହଉ। ଠାକୁର ପୂଜା କରିବି ଏବେ। ବୋଉ କାଟୁଛନ୍ତି ପାଣି କଖାରୁ, ରାଇ ହେବ, ସାରୁ ଆଳୁ। ବୋଉ ଟିକେ ରାଇ ପସନ୍ଦ କରନ୍ତି ଖାଇବା ପାଇଁ ପଖାଳରେ, ସେଇଥିପାଇଁ ରାଇ ହେବ। ଏଇ ଲୁଗା ମୋ ବୋଉ ଦେଇଛି ଆମ ଘରୁ ମୋ ପାଇଁ। କେମିତି ଲାଗୁଛି କହିବେ। ଏବେ ମୁଁ ରାଇ କରିସାରିଲାଣି। ଧନୁଆ ପାଇଁ ଅଣ୍ଡା ଭାଜିବି, ସେ ପଖାଳ ଖାଇବ। ସେ ରାଇ ସନ୍ତୁଳା ଏସବୁ ଖାଏନି। ବାବୁର ଏଇ ସାର୍ଟ ପ୍ୟାଣ୍ଟ, ଗଣେଶର ଏଇ ସାର୍ଟ ପ୍ୟାଣ୍ଟ ଦେଖ, ଗଣେଶ କେମିତି ବଇଛି ପାଗଳ। ନେଲ୍ ପଲିସ୍ ଲଗାଉଛି। ଇତିନା ଆଡ଼କୁ ଆ, ତୋ ସାର୍ଟ ପ୍ୟାଣ୍ଟ ଟିକେ ଦେଖା। ଇତିନାର ଏଇ ସାର୍ଟ ପ୍ୟାଣ୍ଟ। ମୁଁ ଏବେ ପିଠା ବନେଇବି। ଅଥାର ବସେ ଅଷ୍ଟମୀ ଦିନ, 7 ଦିନ ପରେ ଅଥାରଟା ଭଙ୍ଗା ହୁଏ। ମାନେ ଆଜି ମଙ୍ଗଳବାର ଅଥାର ବସିଲା, 7 ଦିନ ହେବ ସୋମବାରକୁ, ସୋମବାର ଦିନ ଭଙ୍ଗା ହେବ ଅଥାର। ମାନେ ଆଉ ଥରେ ପୁଣି ଥରେ ପିଠା ହେବ। ସେ ଯେଉଁ ହାଣ୍ଡିଟା ବା ଯେଉଁ ଇଟିଲି ଛାଞ୍ଚଟା ବସିଥିବ, ସେଥିରେ ସେ ସେମିତି ଥୁଆ ହେବ, ଆଉ ମଜା ହେବନି। ମଙ୍ଗଳବାର ହେଲା, ଆର ସୋମବାର ଯାଇ ପିଠା ପୁଣି ଆଉ ଥରେ ହେଲେ ଯାଇ ଅଥାର ଭଙ୍ଗା ହେବ। ଆଉ ବିଭିନ୍ନ ପତ୍ରରେ ସବୁ ପିଠା ତିଆରି କରନ୍ତି। କଦଳୀ ପତ୍ର, ହଳଦୀ ପତ୍ର, ଓଉ ପତ୍ର। ଆପଣମାନେ ଯେଉଁ ପତ୍ରରେ ଚାହିଁବେ କରିପାରିବେ। ମୁଁ କିନ୍ତୁ ଆଜି କରିବି ଓଉ ପତ୍ରରେ ପିଠା, ଦେଖିବେ ଆପଣମାନେ। ବୋଉ ଆଣିଛନ୍ତି ଓଉ ପତ୍ର, ଧୋଇ ଧାଇକି ଏଇଠି ଥୋଇଛନ୍ତି କୁଣ୍ଡରେ। ମୁଁ ତାକୁ କରିବି ଏବେ ପିଠା। ମଟର ଆଳୁ ଏକାଥରେ ସେଇ ଛାଞ୍ଚ ଦେହରେ ପକେଇଦେବି, ସିଝିଯିବ। ମଟର ଆଳୁ ତରକାରୀ ହେବ ଆଜି ପିଠା ସହିତ।
ପିଠା ବନଉଛି ଦେଖନ୍ତୁ ଓଉ ପତ୍ରରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଭିଡ଼ିଓ ବନେଇଲା ବେଳେ କିଛି ଭୁଲ ଭାଲ ହୁଏ, କ୍ଷମା କରିଦେବେ ପ୍ଲିଜ୍।
ମୁଁ ସକାଳୁ କିଛି ଖାଇନି।
ମୁଁ କ'ଣ ଖାଇବି? ପିଠା ହେଇଗଲାଣି।
ମୁଁ ପିଠା କରୁଛି।
ତମର ପିଠା ହେଇଛି?
ତମର ପିଠା ହେଇଛି।
ଆସନ୍ତୁ, ପିଠା ଆମ ଘରେ ଖାଇବେ। ହେଇଟି ମୋ ଛୁଆ ମା ବନେଇଛି। ର ର ର ର।
ଆପଣ କହିବେ।
ତାତିଛି, ତାତିଛି, ତାତିଛି। ତାଟିଆଟି ଗୁଡ଼ା ଆଣିବୁ, ତାଟିଆ ନାହିଁ ବା ନା। ଲଙ୍କା ଗୁଣ୍ଡ ଏତେ କାହିଁ ପକା?
ଏମିତି ଏମିତି ଡେଇଁ ପଇଲା।
କିଏ ପଳେଇଲା?
ସାପ। ଇଏ କେଜାଣି ବା କ'ଣ? ଇଏ କ'ଣ କିଲୋ? କିଏ କରିଛି ଆକୁ? ତୋ ମା।